ନମସ୍କାର, ଜୟ ଜଗନ୍ନାଥ। Welcome କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଆରାଧ୍ୟା ବ୍ଲଗ୍ସକୁ। ନାଇଁ, ଆଶା କରୁଛୁ ଆପଣମାନେ ବହୁତ ହି ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ ନା। ଚାଲନ୍ତୁ, ଆଜି ସାଇ ଆରାଧ୍ୟା କେତେ ପାଠ ପଢ଼ୁଛି ଦେଖିବା, କ'ଣ କ'ଣ ଶିଖିଛି, ତାକୁ କ'ଣ ହୋମୱାର୍କ ଦେଲା ବେଳକୁ ସେ କରିପାରୁଛି କି ନାହିଁ। ସେ ଆକ୍ଚୁଆଲି ତାର LKG ହେଲାଣି, ତାର ଏବେ 4+ year, 4+ age। ସେ ତ ABCD, capital ABCD complete କରିଛି, ସ୍ମଲ୍ ABCD complete କରିଛି, 1 to 100 writing ଶିଖିଛି ବି, ଡାକିଆ ବି ଶିଖିଛି। ଆଉ ୱାନ୍ ଟୁ ଏବେ ସ୍ପେଲିଂ ତାକୁ ସେ କହୁଛି, 1 to 50 ପର୍ଯ୍ୟନ୍ତ ସେ ସ୍ପେଲିଂ ଶିଖିଲାଣି। ଆଉ ସେ ମୁଁ ତାକୁ ସ୍ପେଲିଂ ସବୁବେଳେ ଲେଖା କରାଏ। ଏ ଫର୍ ୱାର୍ଡ଼ସ୍ ଗୁଡ଼ା ହେଉଛି, ତାକୁ ମୁଁ ସ୍ପେଲିଂ ସହିତ, ଡକା ସହିତ ତାକୁ ମେମୋରାଇଜ୍ କରାଏ। ଆଉ ସେଇ ମୁଁ ତାକୁ କେଉଁ ଟାଇପ୍ର ତାକୁ ପାଠ ପଢ଼ାଏ। ଆଉ ଯେମିତି କିଛି ଏମିତି ତ ବୁକ୍ସରେ ବି ଆସୁଛି କି ସିଲାବସ୍ରେ ବି ଅଛି, ୟୁଟ୍ୟୁବ୍ରେ ବି ବହୁତ ଭିଡ଼ିଓ ବି ଆସୁଛି, ପିଲାଙ୍କୁ କେଉଁ ଟାଇପ୍ର ପାଠ ଦେଲେ ତାଙ୍କ ମାଇଣ୍ଡ ଏକ୍ସରସାଇଜ୍ ହେବ, ବ୍ରେନ୍ ଡେଭଲପମେଣ୍ଟ ହେବ। ବ୍ରେନ୍ ଡେଭଲପମେଣ୍ଟ ସହିତ ତାଙ୍କୁ ଟିକେ ଏଣ୍ଟରଟେନମେଣ୍ଟ, ମାନେ ପାଠଟା ମାନେ ମଜା ଲାଗିବ। ମ୍ୟାଚିଂ କରିବା କି ଆମେ ୱାନ୍ ଲେଖିଲେ ତା ନେକ୍ସଟ ନମ୍ବର ଦେବା ଲେଖିବା ପାଇଁ, ତାପରେ ABCର ନେକ୍ସଟ ଲେଟର୍ କ'ଣ, ଏଇ ଟାଇପ୍ର ମୁଁ ତାକୁ ହିଁ ପାଠ ଦିଏ। ଆଉ ସାର୍କଲ୍ କରିବା, ଏଇ ଦେଖ ମାମା କ'ଣ ମାନେ ସାର୍କଲ୍ କରିବା, ଏଇ କେଉଁ ଏତେ ତିନି ଚାରିଟା ଜିନିଷ ଭିତରୁ କେଉଁଟା ଅଲଗା, କେଉଁ ଅବଜେକ୍ଟଟା ଅଲଗା, ସେ ସେଇଟା ଜାଣିପାରୁଛି କି ନାହିଁ, କ୍ଲାରିଫାଏ କରିପାରୁଛି କି ନାହିଁ, ସେଇ ଟାଇପ୍ର ହିଁ ମୁଁ ତାକୁ ପାଠ ଦିଏ। ଚାଲନ୍ତୁ, ଦେଖାଇ ଦେଉଛି ସେ ଆଜି ଏବେ କ'ଣ କରୁଛି। ଚାଲନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ସେ ଏବେ କ'ଣ ଲେଖୁଛି। ଏଇଟା ଦେଖନ୍ତୁ, ଗୋଟେ ଟାଇପ୍ର ହେଉଛି ପେଟ। ଏଠି ୱାନ୍ ଲେଖିଲି ମୁଁ, ୱାନ୍ର ଏଠି ସ୍ପେଲିଂ ଲେଖିଲି, ଏପଟରେ ନମ୍ବର ଲେଖିଲି, ଏପଟରେ ହେଉଛି ୱାନ୍ ଟୁ ସ୍ପେଲିଂ ଲେଖିଲି। ସେ ସେଇଠୁ ୱାନ୍ର ସ୍ପେଲିଂ ଯଦି ଜାଣିଥିବ, ସେ ଶିଖିଛି ବୋଲି ମୁଁ ତାକୁ ଏମିତି ଦେଇଛି। ଆପଣ ନହେଲେ ଅଲଗା ଟାଇପ୍ର ନେକ୍ସଟ ନମ୍ବର ନେକ୍ସଟ ସେମିତି ଅଭ୍ୟାସ କରିପାରିବେ। ୱାନ୍, ସେ ୱାନ୍ ପାଖକୁ ୱାନ୍ ସ୍ପେଲିଂ ଦେଖ, କୁହନ୍ତୁ ୱାନ୍ ସ୍ପେଲିଂ କ'ଣ?
One E one.
ତାପରେ?
Two spelling. TWO two.
ହଁ, ସେ ସେମିତି କରିକି ଏଗୁଡ଼ା ଦେଖିବେ ହେଉଛି ସେ ଠିକ୍ ଠାକ୍ ସବୁ ଚାଲିଛି। ତାପରେ ମୁଁ ତାକୁ ଏଇ ସ୍ପେଲିଂ ଗୁଡ଼ା ଟିକେ ସେ ଲେଖିକି ସେ ସ୍ପେଲିଂ ଗୁଡ଼ାକ ବି ମନେ ରଖୁଛି। ତାପରେ ଏଠି କରିବ ନମ୍ବର୍ସ ନେମ୍। ଏଠି କ'ଣ କ'ଣ ଲେଖିବ? ସ୍ପେଲିଂ ଲେଖିବ 11 to 30 ପର୍ଯ୍ୟନ୍ତ। ସେ 50 ପର୍ଯ୍ୟନ୍ତ ଶିଖିଛି, କିନ୍ତୁ 11 to 30 ପର୍ଯ୍ୟନ୍ତ ମୁଁ ଦେଇଛି ତାକୁ ଲେଖିବା ପାଇଁ। ଆଉ ଏଟା ଦେଇଛି colour as the given number। ଏଠି ଅଛି ମାନେ 5 ଲେଖା ହେଇଛି, ସେ ଫାଇଭଟା ହାର୍ଟସକୁ କାଉଣ୍ଟ କରିକି କଲର୍ କରିବ। ସେଇଟା ସିଏ କାଉଣ୍ଟ କରିକି କଲର୍ କରିପାରୁଛି କି ନାହିଁ, ସେଇଟା ବି ଜାଣିପାରିବା। ତାଙ୍କ କଲର୍ ବି କଲେ ତାକୁ ମଜା ଲାଗିଲା, ପ୍ଲସ୍ ପାଠକୁ ପାଠ ବି ସେ ଜାଣିପାରିବ। ସେଇ ଟାଇପ୍ର ତ ତାଙ୍କ ସିଲାବସ୍ରେ ଅଛି, ସେ ସେଇ ଟାଇପ୍ର ହିଁ ଏକ୍ଜାମ୍ରେ ବି ସେମାନେ ସ୍କୁଲରେ ଦେବେ କଲର୍ କରିବା ପାଇଁ, ମ୍ୟାଚିଂ କରିବା ପାଇଁ, ନେକ୍ସଟ ନମ୍ବର ଲେଖିବା ପାଇଁ। ତାର ସେମିତି ଘରେ ପ୍ରାକ୍ଟିସ୍ କରେଇଥିଲେ ସେ ସ୍କୁଲରେ ଇଜିଲି ତାଙ୍କୁ ଇଜି ଲାଗିବ ପାଠଟା କରିବା ପାଇଁ କି।
1, 2, 3, 4. 1, 1, 2, 3.
ଦେଖିଲେ ତ, ସେ ହେଉଛି ଭୁଲ କରେ ପଛେ, ଗୋଟେ ଥର ଦୁଇଥର ଭୁଲ କରେ ପଛେ, କିନ୍ତୁ ମୁଁ ତାକୁ ଦିଏ ନେକ୍ସଟ ସେଇଆକୁ ବାରମ୍ବାର ତାକୁ ମୁଁ ପ୍ରାକ୍ଟିସ୍ କରାଏ। ସେ ଏଇ ଦେଖନ୍ତୁ, ନେକ୍ସଟ what comes after select କରିଛି ଏଗୁଡ଼ା।
ଟଏଲେଟ୍।
ତାପରେ ଓଡ଼ିଆ ଅ ଆ ଶିଖିଛି, ଯେତିକି ପର୍ଯ୍ୟନ୍ତ ଶିଖିଛି, ତାର ପରବର୍ତ୍ତୀ ଅକ୍ଷର, ସେ ଟାଇପ୍ର ବି ପାଠ ଦେଇଛି। ଏଇଟା ଦେଖୁଛୁ, ମିସିଂ ଲେଟର୍। ଏଇଗୁଡ଼ା ଦେଖନ୍ତୁ, ସେ ନିଜେ ସବୁ ସ୍ପେଲିଂ ଲେଖିଛି, କେଉଁଠି ପର୍ଯ୍ୟନ୍ତ ଶିଖିଛି। ଦେଖିଲେ ତ ମୁଁ ତାକୁ କେଉଁ ଟାଇପ୍ର ଘରେ ବସିକି ପ୍ରାକ୍ଟିସ୍ କରାହେଉଛି ପାଠ। ଆଉ ମୋ ଦେହଟା ଭଲ ଲାଗୁନି, ଦେଖୁଛୁ ଟିକେ ଥଣ୍ଡା ହେଇଛି, ପୁରା ତଣ୍ଟି ପଡ଼ିଯାଇଛି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓଟାକୁ ଆଉ ଲଙ୍ଗ୍ କରୁନି।
ମୁଁ ନେକ୍ସଟ, ମୋ ଦେହଟା ଟିକେ ଭଲ ଲାଗିଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ସେ ଆଉ କ'ଣ କ'ଣ, ଆଉ କେଉଁ ବୁକ୍ସରେ ହିନ୍ଦୀ କ'ଣ ଶିଖିଛି କି ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ସ୍ପିଚ୍ ବି ଦେବ ସେ, ଦେଖିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମାଆମାନଙ୍କର ତ ବହୁତ ହିଁ, ମାଆ ମାନେ ହିଁ ତ ଛୁଆମାନଙ୍କୁ ବେଶୀ ଧ୍ୟାନ ଦେବେ। ଦେଖିପାରୁଥିବେ ମୋ ତଣ୍ଟି ବେଶ ଫିଟୁନି। ହଉ, ଏଇଠି ଭିଡ଼ିଓରେ ଏଣ୍ଡ କଲି। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଚାଲନ୍ତୁ, ଜୟ ଜଗନ୍ନାଥ।